ବିଦ୍ଯୁତ ଆଘାତରେ ଶର୍ଯ୍ଯାଶାୟୀ ଅଜୟର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ଗ୍ରାମପଞ୍ଚାୟତ ସ୍ଥିତ ଝରିଆ ଗ୍ରାମରେ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନ ପାରି 30 ବର୍ଷୀୟ ଅଜୟ ଶର୍ଯ୍ଯାଶାୟୀ ହୋଇ ରହିଛି। ସରକାରୀ ସହାୟତାକୁ ଅପେକ୍ଷା କରି ନିରାଶ ହେବାପରେ ଏବେ ଭଗବାନଙ୍କ ଭରସାରେ ପରିବାରବର୍ଗ ଅପେକ୍ଷାରତ। ଅଜୟ ବାଗ ଆଇଟିଆଇ ପାଠପଢା ସାରି ବାହାର କମ୍ପାନୀରେ କାମ କରୁଥିଲେ। କୋଭିଡ ଯୋଗୁଁ କମ୍ପାନୀ ବନ୍ଦ ହୋଇଯିବାରୁ ଅଜୟ ଗ୍ରାମକୁ ଚାଲିଆସିଥିଲେ। ଗାଁରେ ବିଦ୍ୟୁତ ଚାଲିଯିବାରୁ ତାର କାରଣ ଖୋଜି ଖୋଜି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଅଜୟଙ୍କ ଶରୀର ପୋଡ଼ିଯାଇଥିଲା। ଏହାପରେ ସେ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ତାଙ୍କ ପରିବାର ଭୋକ ଉପାସରେ ଦିନ ବିତାଉଛନ୍ତି। ସରକାରୀ ସହାୟତା ଅଥବା କୌଣସି ଏନଜିଓ ଅଜୟଙ୍କ ଚିକିତ୍ସା ପାଇଁ ସାହାଯ୍ୟ କଲେ ପରିବାର ବଞ୍ଚିଯାଆନ୍ତେ। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ
ହେଲାଣି ବର୍ଷେ ଏମିତି ବିଛଣାରେ ପଡ଼ିଛନ୍ତି ଇଲେକ୍ଟ୍ରିକ୍ ସକ୍ ଖାଇକି। ତ ତାଙ୍କର ଜମିବାଡ଼ି ବି କିଛି ନାହିଁ, ତ ସମ୍ପତ୍ତି ସେମିତି କିଛି ନାହିଁ। ସିଏ ଏକା ହିଁ ଯାହା ରୋଜଗାର କରି ଚଳୁଥିଲା ପରିବାର। ଆଉ ତ ଏବେ ତ ସିଏ ଏମିତି ବିଛଣାରେ ପଡ଼ିଛନ୍ତି। ତ ରୋଜଗାର କରି ମାନେ ତାଙ୍କ ମା ଯାହା କମାଇ କରିକି ଆଣୁଛନ୍ତି, ସେଥିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଯଦି ଅର୍ଥ ସାହାଯ୍ୟ କରିଥାନ୍ତେ, ତ ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ଆମର କିଶୋର ବାଗର ପୁଅ ଇଲେକ୍ଟ୍ରିକ୍ ସକ୍ ଖାଇକି ବର୍ଷେ ହେଲା ପଡ଼ି ରହିଛନ୍ତି ବିଛଣାରେ। ତେଣୁ ତାଙ୍କର ପଇସା ପତ୍ର ପାଇଁ ବହୁତ ଅଭାବ। ତେଣୁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ବାପ ନାହିଁ, ମା ଏକା, ପୁଅଟା ତ ରୋଜଗାରିଆ ପୁଅ ହେଇ ପଡ଼ି ରହିଛି। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ତାଙ୍କର କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ପୁଅଟା ଟିକେ ଇଏ ହେଇପାରିଥାନ୍ତା।
ମୁଁ ଭାରି ଦୁଃଖିତ। ତାଙ୍କ ବାପା ବି ନାହାନ୍ତି, ଗୋଟେ ମାତ୍ର ମୋର ପୁଅ। ମୁଁ ଟିକେ ସାହାଯ୍ୟ ମାଗୁଛି ଆପଣମାନଙ୍କୁ। ଯଦି ସାହାଯ୍ୟ ଦେବେ, ତାହେଲେ ମୋ ପୁଅଟା ଭଲ ହେଇଯିବ।
ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।